ନଟବର ଷଡ଼ଙ୍ଗୀ, ବୟସ 89 ବର୍ଷ, ପେସାରେ ଥିଲେ ଶିକ୍ଷକ। ଅନେକ ବର୍ଷର ଶିକ୍ଷକତା ପରେ 1992 ମସିହାରେ ଶିକ୍ଷକ ଜୀବନରୁ ନେଇଥିଲେ ଅବସର। ଏକା ଏକା ବସିବାର ଲୋକ ନୁହନ୍ତି ସେ। ଜନ୍ମ ଯଦିଓ ବ୍ରାହ୍ମଣ କୂଳରେ, ପିତୃ ପିତା ଅମଳରୁ ଚାଷବାସ କରିବା ମଧ୍ୟ ତାଙ୍କର କୌଳିକ ପେସା ଥିଲା। ବାପାଙ୍କର ଜମିବାଡ଼ି ଥିଲା। ସେ ମଧ୍ୟ କିଛି ଜମିବାଡ଼ି କିଣି ଚାଷବାସ କରନ୍ତି। ବାପାଙ୍କଠାରୁ ଶିଖି ସେ କୃଷି ପ୍ରତି ମନ ବଳାଇଥିଲେ। ହେଲେ ନଟବର ସାର୍ଙ୍କ କୃଷି ବଡ଼ ନିଆରା। ରାସାୟନିକ କୃଷିଠାରୁ ସେ ବହୁ ଦୂରରେ। ନଟବର ସାର୍ ପ୍ରାକୃତିକ କୃଷି ବା ଦେଶୀ ଚାଷ ଉପରେ ଗୁରୁତ୍ୱ ଦିଅନ୍ତି। ନିଜ ଜମିରେ ସେ କେବେ ବି ରାସାୟନିକ ସାର ଦିଅନ୍ତି ନାହିଁ। ଏହା ଶୁଣିଲେ ଆଶ୍ଚର୍ଯ୍ୟ ଲାଗେ, କିନ୍ତୁ ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ହଜାର ହଜାର ବର୍ଷ ଧରି ମଣିଷ ଦେଶୀ ଚାଷ ବା ପ୍ରାକୃତିକ ଉପାୟରେ କୃଷି କରିଆସୁଥିଲା। ସବୁଜ ବିପ୍ଳବ ପରେ ଅନେକ କିଛି ଓଲଟପାଲଟ ହୋଇଗଲା। ନଟବର ସାର୍ କହନ୍ତି, ଗ୍ରୀନ୍ ରିଭଲ୍ୟୁସନ ଦ୍ୱାରା ଦେଶ ଖାଦ୍ୟଶସ୍ୟ ଉତ୍ପାଦନରେ ସ୍ୱାବଲମ୍ବୀ ହେଲା ସତ, କିନ୍ତୁ ମାଟିର ସ୍ୱାସ୍ଥ୍ୟ ବିଗିଡ଼ିଗଲା।
ଗ୍ରୀନ୍ ରିଭଲ୍ୟୁସନର ଫାଦର କୁହାଯାଏ ନର୍ମାନ ବୋରଲଗ। ନର୍ମାନ ବୋରଲଗ ଯିଏ IR ଧାନ ବାହାର କଲେ ଏବଂ ଥରେ ଦିଲ୍ଲୀ ଆସିଥିଲେ ସେତିକିବେଳେ 70 ମସିହାରେ। ଦିଲ୍ଲୀରେ ସେ କହିଲେ, ଚେୟାରରୁ ଥରକୁ ଥର ଉଠି ଯାଉଥାନ୍ତି, କହିଲେ ଭାରତର ଲୋକଙ୍କୁ ଯଦି ଏଇ ଚାଷ ନ କରାଉଛ ହାଇଲିଂରେ ସାର ଔଷଧ ପକାଇକିରି, ଏମାନେ ମରିବେ, ଦୁର୍ଭିକ୍ଷ ହେବ, ମୁଁ ଏଇଟା ଚେତାବନୀ ଦେଉଛି। ଏହା କହିଲେ, ମାଡ଼ିଗଲା ସବୁ। 1992ରେ ସେ ଆସିଥିଲେ ଭାରତ, ମରିବାର 4-5 ବର୍ଷ ପୂର୍ବରୁ। ସେତେବେଳେ ସେ ପୁଣି କହିଲେ, ନାଇଁ, ଇଏ ଯେତେ ପ୍ରକାର ବିହନ ଆମେ କହୁଛୁ ଏଗୁଡ଼ାକ କେହି ସଷ୍ଟେନେବୁଲ୍ ନୁହେଁ, ୟାର ଲାଇଫ୍ ଭେରି ସର୍ଟ।
ଏବେ ମାଟିର ଆଉ ଉର୍ବରତା ନାହିଁ। ରାସାୟନିକ ସାର ଦେଲେ ହିଁ ଫସଲ ହେଉଛି। ମାଟି ଦେହରେ ରାସାୟନିକ ସାର ଏବଂ ଗଛ ଦେହରେ ରାସାୟନିକ କୀଟନାଶକ ଭଳିକି ଭଳି ରାସାୟନିକ ମୃତ୍ତିକାକୁ ଦୁର୍ବଳ କରିଦେଉଛି। ମାଟି ମାଆକୁ ରାସାୟନିକ ସାରଯୁକ୍ତ ଚାଷ ବିଗାଡ଼ି ଦେଇଛି ବୋଲି କହନ୍ତି ନଟବର ସାର୍।
ଆଜି ଦିନରେ ସାରା ପୃଥିବୀରେ କମ୍ ବେଶୀ ସମସ୍ତେ ଅନୁଭବ କଲେଣି ଯେ green revolution is no more green, it has turn grey, ଧୂସରା ହେଇଗଲାଣି। ଏବଂ କ'ଣ ହେଇଛି, ଏହାର ଫଳ କ'ଣ ହେଇଛି? ମାଟି ବି ମରିଯାଇଛି, ପାଣି ପ୍ରଦୂଷିତ ହେଇଛି, ମାଛର ବଂଶ ନିପାତ ଏବଂ ସମୁଦାୟ ପୃଥିବୀରେ ଏଇଥି ସକାଶେ ବର୍ତ୍ତମାନ ଡେଜର୍ଟିଫିକେସନ୍, ମରୁଭୂମିର କାୟା ବିସ୍ତାର ହେଉଛି।
ନଟବର ସାର୍ଙ୍କ ମନରେ ଦୁର୍ବାର ଆଶା। ବାପାଙ୍କଠାରୁ ଶିଖିଥିବା ଚାଷବାସ ତାଙ୍କୁ ବାଟ ବତାଇଦେଲା ଦେଶୀ ଚାଷ ପାଇଁ, ମାନେ ବିନା ରାସାୟନିକ ସାରରେ ଖେତିବାଡ଼ି କରିବା। ଶିକ୍ଷକ ମନରେ ଉଙ୍କି ମାରିଥିବା ଆଶା ଆଜି ଏକ ବିରାଟ ରୂପ ନେଇଛି। ଶିକ୍ଷକ ନଟବର ଆଜି ପାଲଟି ଯାଇଛନ୍ତି ଜଣେ ପକ୍କା ଚାଷୀ। ନିଜେ ତ ଦେଶୀ ଚାଷ କରୁଛନ୍ତି, ତା ସହିତ ଆଖପାଖ ପଞ୍ଚାୟତରେ ଚାଷୀଙ୍କୁ ମଧ୍ୟ ଦେଶୀ ଚାଷ କରିବା ଲାଗି ଶିକ୍ଷା ଓ ପ୍ରଶିକ୍ଷଣ ଦେଉଛନ୍ତି। ଯେହେତୁ ଶିକ୍ଷକ ଥିଲେ, ତେଣୁ ଚାଷୀମାନଙ୍କୁ ପ୍ରାକୃତିକ ଚାଷ ଉପରେ ହୃଦବୋଧ କରାଇବା ଏବଂ ଏଥିପାଇଁ ମନାଇବା ନଟବର ସାର୍ଙ୍କ ପାଇଁ ଅସୁବିଧା ହୋଇନାହିଁ। ନଟବର ସାର୍ ଜଣେ ବାସ୍ତବବାଦୀ ମଣିଷ। ନିଜେ ଯେଉଁ ପ୍ରଣାଳୀରେ ଚାଷ କରନ୍ତି, ଚାଷୀଙ୍କୁ ସେଇଆ କରିବା ଲାଗି କ୍ଷେତକୁ ଦେଖାଇଥାନ୍ତି। ଏହି କ୍ଷେତ୍ର ପରିଦର୍ଶନ ଚାଷୀଙ୍କ ମନ ପରିବର୍ତ୍ତନ କରିଛି। ପ୍ରତି ମାସରେ ନିୟମିତ ଭାବେ 10 ଦିନ ପର୍ଯ୍ୟନ୍ତ ଚାଷୀମାନଙ୍କୁ ପ୍ରଶିକ୍ଷଣ ଦିଅନ୍ତି ନଟବର ସାର୍।
ମାସେକେ 10 ଦିନ 15 ଦିନ ତାଲିମ ଥାଏ। ଜୈବ ଚାଷ ତ ଏକମାତ୍ର ଆମର ଗୋଟିଏ ମନ୍ତ୍ର। ଆଉ ଧାନ, ପନିପରିବା, ଆଉ ତୈଳବୀଜ, ଡାଲି, ମାଛ, କୁକୁଡ଼ା ମଧ୍ୟ। କୁକୁଡ଼ାଟାକୁ ଆମେ କରିଛୁ କେମିତି ନା ଦେଶୀ କୁକୁଡ଼ା, କାହିଁକିନା ବ୍ରଏଲରରେ ଯେଉଁ ବିଷ ଖାଦ୍ୟ ଦିଆହେଉଛି ଆମର ତା ଉପରେ ବିଶ୍ୱାସ ନାହିଁ ବା ସେଗୁଡ଼ାକ ରୋଗ କରୁଛି ବୋଲି ଆମେ ଜାଣିଛୁ, ସମସ୍ତେ ଜାଣିଛନ୍ତି। ଛତୁ ବି କରନ୍ତି ଆମ ଚାଷୀ ମଧ୍ୟ, ଛତୁ କରନ୍ତି।
ପ୍ରଥମେ ପ୍ରଥମେ ଚାଷୀମାନେ ନଟବର ସାର୍ଙ୍କ ଦେଶୀ ଚାଷକୁ ବିଶ୍ୱାସ କରୁନଥିଲେ। ରାସାୟନିକ ସାର ଉପରେ ଅତ୍ୟଧିକ ନିର୍ଭରଶୀଳ ଓ ବିଶ୍ୱାସୀ ହୋଇପଡ଼ିଥିବା ଚାଷୀ ଆଜି ହଠାତ୍ କିଭଳି ଦେଶୀ ଚାଷ କରିବେ, ସେ ପୁଣି ବିନା ରାସାୟନିକ ସାରରେ, ଏ କଥାଟା ଅନେକ ଚାଷୀଙ୍କୁ ହଜମ ହେଲା ନାହିଁ। କିନ୍ତୁ ବାସ୍ତବବାଦୀ ନଟବର ସାର୍ଙ୍କ ଖେତିବାଡ଼ି, ଦେଶୀ ଚାଷ ଓ ଅନୁଭୂତି ଆଖପାଖ ଅଞ୍ଚଳର ଚାଷୀଙ୍କୁ ପ୍ରଭାବିତ ଓ ଅନୁପ୍ରାଣିତ କଲା। ଆଜି ନଟବର ସାର୍ ଗଢ଼ିଛନ୍ତି କୃଷକ ଉତ୍ପାଦକ ସଂଗଠନ। 1500 ପାଖାପାଖି ଚାଷୀ ଏବେ ନଟବର ସାର୍ଙ୍କ ଅନୁଗାମୀ। ଦେଶୀ ଚାଷର ବାର୍ତ୍ତା ବର୍ତ୍ତମାନ ଗାଁ ଗାଁକୁ ବ୍ୟାପିଲାଣି।
କୃଷକ ଉତ୍ପାଦକ ସଂଘ କେମିତି ଗଢ଼ିଲେ ଏବଂ ଏବେ କେତେ ଚାଷୀ ଏହାର ସଭ୍ୟ ହେଲେ, ସେ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ନଟବର ସାର୍।
ପ୍ରଥମେ ତ ଚାଷୀମାନେ ୟାକୁ କେହି ଗ୍ରହଣ କରୁନଥିଲେ ଏବଂ କୃଷି ବିଭାଗର ଅଧିକାରୀମାନେ ମଧ୍ୟ ୟାକୁ ବିଶ୍ୱାସ କରୁନଥିଲେ ଯେ ସାର ଔଷଧ ନ ଦେଇ କ'ଣ ଗୋଟେ ଫଳିବ। ତ ଯାହା ହଉ, କ୍ରମାଗତ ବାରମ୍ବାର କହିବା, ନିଜେ କରୁଛୁ ଆମେ, ଦେଖିଲେ ଆମେ ଔଷଧ ପକାଉନୁ, ଆମେ ପକାଇ ଦେଉଛୁ ଗାଈ ମୂତ, କେବଳ ଗାଈ ମୂତରେ ରୋଗ କିଛି ହେଉନାହିଁ। ଏସବୁ ଦେଖିଲା ପରେ କିଛି ଲୋକ ଆକୃଷ୍ଟ ହେଲେ। ପ୍ରଥମ ଅବସ୍ଥାରେ ପ୍ରାୟ 300 400 ଚାଷୀ ଆକୃଷ୍ଟ ହେଲେ। ସେମାନଙ୍କୁ ଆମେ ଟ୍ରେନିଂ ଦେଉ। ଏଠି ସେମାନେ ଆସନ୍ତି, 3 ଦିନ 4 ଦିନ ଲେଖେ ଟ୍ରେନିଂ ଦିଆଯାଏ। କାହିଁକିନା ସେ ଆଉ ସେ କଥା ତାଙ୍କର ବଂଶାନୁକ୍ରମେ ଯେଉଁ ଚାଷ ସେ ତ ଭୁଲି ହେଇଗଲାଣି। ତେଣୁ ଟ୍ରେନିଂ ନଦେଲେ ହେବ ନାହିଁ। ତେଣୁ ସେମାନେ ଟ୍ରେନିଂ ନିଅନ୍ତି।
ନଟବର ସାର୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜିରୋ ବଜେଟ୍ ଫାର୍ମିଂ ଆହ୍ୱାନରେ ମଧ୍ୟ ଅନୁପ୍ରାଣିତ ହୋଇଛନ୍ତି ଏବଂ ଚାଷୀଙ୍କୁ ଏ ଦିଗରେ ପ୍ରବର୍ତ୍ତାଉଛନ୍ତି। ନଟବର ସାର୍ କହନ୍ତି ଯେ ଜିରୋ ବଜେଟ୍ କଥାଟା ଶୁଣିଲେ ଖଟକା ଲାଗେ, କିନ୍ତୁ ଏହା ସତ ଏବଂ ନିଶ୍ଚିତ ରୂପେ ହୋଇପାରିବ। ବହୁତ କମ୍ ଖର୍ଚ୍ଚରେ, ଯାହାକି ଅତି ନଗଣ୍ୟ, ସେଇ ଖର୍ଚ୍ଚରେ ଚାଷବାସ କରିହେବ। ଆଉ ସେଥିରୁ ଯେଉଁ ଅମଳ ହେବ, ତାହା ମଣିଷ ପାଇଁ ବେଶ୍ ଉପକାରୀ। ମାଟି ମାଆର ସ୍ୱାସ୍ଥ୍ୟ ଭଲ ରହିବ ଏବଂ ମଣିଷ ମଧ୍ୟ ବିନା ରାସାୟନିକ ସାରର ଖାଦ୍ୟାନ୍ନ ଖାଇ ସୁସ୍ଥ ରହିବ। ପ୍ରଧାନମନ୍ତ୍ରୀଙ୍କ ଜିରୋ ବଜେଟ୍ ଫାର୍ମିଂକୁ ପୂର୍ଣ୍ଣ ସମର୍ଥନ କରିବା ସହିତ ଏହାକୁ ବାସ୍ତବବାଦୀ କହିଛନ୍ତି ନଟବର ସାର୍।
ପ୍ରଧାନମନ୍ତ୍ରୀ ଯେଉଁଟା କହୁଛନ୍ତି ସେଟା ଯଥାର୍ଥ ଏବଂ ସେଇଟା କେବଳ ଏଇ ତ ଅଲରେଡ଼ି ହେଇସାରିଲାଣି। ଆନ୍ଧ୍ରରେ 3/4 of the soil farming is now organic. ଚାଷୀ କୌଣସି ଜିନିଷ କିଣିବା ପାଇଁ ମାର୍କେଟକୁ ଯିବ ନାହିଁ। ଚାଷୀର ବିହନ ରହିଲା, ଚାଷୀର ଗୁହାଳରେ ଲଙ୍ଗଳ ହଳ ରହିଲା, ଚାଷୀ ଖତ ଗଦାରେ ଖତ ଅଛି, ମୂତ ଜାଗାରେ ମୂତ ଅଛି।
ଆମର ଅଧିକାଂଶ ଚାଷୀ ଧାନ କରନ୍ତି। ଏହା ମୁଖ୍ୟ ଫସଲ। ବର୍ଷର ଦୁଇଟି ଋତୁ ଖରିଫ ଓ ରବିରେ ଧାନ ଉପରେ ହିଁ ଚାଷୀ ଜୋର ଦେଇଥାନ୍ତି। ଏହାକୁ ଦୃଷ୍ଟି ଦେଇ ନଟବର ସାର୍ ଧାନ ଚାଷୀଙ୍କୁ ଦେଶୀ ବିହନ ସାଇତି ରଖିବା ପାଇଁ ପ୍ରବର୍ତ୍ତାଉଛନ୍ତି। ହାଇ ୟିଲ୍ଡିଂ ବିହନ 10 ବର୍ଷ ପରେ ଆଉ ଫଳେ ନାହିଁ। ମାତ୍ର ଦେଶୀ ବିହନ ହଜାର ହଜାର ବର୍ଷ ଧରି ରହିଛି ଏବଂ ଅମଳ ମଧ୍ୟ ହେଉଛି। ଚାଷୀ ଏହି ମଞ୍ଜ କଥାଟିକୁ ଏବେ ହୃଦୟଙ୍ଗମ କଲେଣି, ଦେଶୀ ବିହନ ସାଇତିବା ଆରମ୍ଭ କଲେଣି। ଆଉ ନଟବର ସାର୍ ଏହାର ଜ୍ୱଳନ୍ତ ଉଦାହରଣ। ଦେଖନ୍ତୁ ତାଙ୍କର ନିଜସ୍ୱ ଗବେଷଣା କେନ୍ଦ୍ର। ନିଆଳି ବଜାରଠାରୁ ଦକ୍ଷିଣକୁ ମାତ୍ର 1 କିଲୋମିଟର ଦୂରରେ ରହିଛି ନରିସୋ ଗ୍ରାମ। ସେଠାରେ ନଟବର ସାର୍ ପ୍ରତିଷ୍ଠା କରିଛନ୍ତି ଦେଶୀ ଚାଷ ଗବେଷଣା କେନ୍ଦ୍ର। ପରମ୍ପରାଗତ କୃଷିକୁ ପରିବ୍ୟାପ୍ତ କରିବା ଲକ୍ଷ୍ୟରେ ତାର ନାଁ ରଖିଛନ୍ତି ରାଜେନ୍ଦ୍ର ଦେଶୀ ଚାଷ ଗବେଷଣା କେନ୍ଦ୍ର। କେନ୍ଦ୍ରଟି ଦୁଇ ମହଲା ବିଶିଷ୍ଟ। ସେଠାରେ ରହିଛି ଏକ ସଂଗ୍ରହାଳୟ। 700 ପ୍ରକାରର ଦେଶୀ ଧାନ ବିହନ ସଂଗ୍ରହ କରି ରଖିଛନ୍ତି ନଟବର ସାର୍। ଯେଉଁଆଡ଼େ ଦେଖିବେ ଦେଶୀ ଧାନ ବିହନ। ତା ଛଡ଼ା ବିଭିନ୍ନ ରାଜ୍ୟ ଓ ଦେଶରୁ ମାଟିକୁ ଆଣି ରଖିଛନ୍ତି ତାଙ୍କ ସଂଗ୍ରହାଳୟରେ। ଦେଶୀ ଜୈବ ପିଡ଼ିଆର ନମୁନା ମଧ୍ୟ ରଖିଛନ୍ତି। ପ୍ରଶିକ୍ଷଣ ବେଳେ ଏହା କାମରେ ଲାଗେ। ଏହାଛଡ଼ା ଚାରି ପ୍ରକାର ଦେଶୀ ମୁଗ ବିହନ, ଦୁଇ ପ୍ରକାରର ବିରି ବିହନ, ଦୁଇ କିସମର କୋଳଥ ବିହନ, ବାଇଗଣର ପାଞ୍ଚ ପ୍ରକାର ବିହନ, ଛଚିନ୍ଦ୍ରା ଓ କଖାରୁର ତିନି ପ୍ରକାର ଲେଖାଏଁ ବିହନ ସଂଗ୍ରହ କରି ରଖିଛନ୍ତି। ଏହା ବ୍ୟତୀତ କଳା ଜହରି ଲଙ୍କାମରିଚ ବିହନ ମଧ୍ୟ ସେ ସାଇତି ରଖିଛନ୍ତି। ପ୍ରତିବର୍ଷ ବିଭିନ୍ନ ଅଞ୍ଚଳ ବୁଲି ସେ ଦେଶୀ ବିହନ ସଂଗ୍ରହ କରନ୍ତି। ବିହନ ଓ ମୃତ୍ତିକା ସଂଗ୍ରହ ଏତେ ବଢ଼ିଲା ଯେ ସେ ଏବେ ଏକ ସୁନ୍ଦର ସଂଗ୍ରହାଳୟ ପ୍ରତିଷ୍ଠା କରିଛନ୍ତି। ଏହି ସଂଗ୍ରହାଳୟଟି କୌଣସି ସରକାରୀ ଗବେଷଣା କେନ୍ଦ୍ରଠାରୁ କମ୍ ନୁହେଁ। ଏହା ନଟବର ସାର୍ଙ୍କ ଐକାନ୍ତିକ ଉଦ୍ୟମର ଫଳ।
In 2021, March 27, we had launched this museum. And this museum is a very important thing to me in the sense that let the children of the school children, college children, agriculture scientists, farmers, intellectuals visit and see what was our agriculture in the past.
Natabar ସାର୍ଙ୍କୁ ସହଯୋଗ କରୁଛନ୍ତି ଜଣେ ଯୁବ ଚାଷୀ ଯୁବରାଜ। ତାଙ୍କରି ପ୍ରେରଣାରେ ଯୁବରାଜ ମଧ୍ୟ ରାସାୟନିକ ଚାଷ ଛାଡ଼ି ଜୈବ ଓ ଦେଶୀ ଚାଷରେ ମାତିଛନ୍ତି।
ମୁଁ ବର୍ତ୍ତମାନ ଆମର ଯେଉଁ ନଟବର ଷଡ଼ଙ୍ଗୀ ଗୋଟେ କରିଛନ୍ତି ଟ୍ରଷ୍ଟ ଲୋକ ସମବାୟ ପ୍ରତିଷ୍ଠାନ, ତାର ଅଣ୍ଡରରେ ଯେଉଁ ରାଜେନ୍ଦ୍ର ଦେଶୀ ଚାଷ ଗବେଷଣା କେନ୍ଦ୍ର ଅଛି, ସେଥିରେ ମୁଁ ପ୍ରାୟ 22 ବର୍ଷ ହେବ କାମ କରୁଛି। ଏଇ ଯେଉଁ ଧାରାରେ ଚାଷ କରିବା ଲୋକ ପ୍ରାୟ 1500, 2000 ଦୁଇଟି ବ୍ଲକରେ ଆମର ଅଛନ୍ତି। ଆମେ ଯଦି ଗୋଟେ ବୃହତ୍ତର ହିସାବରେ ଆମେ ତାକୁ ନେବା, ଆମ ସ୍ୱାସ୍ଥ୍ୟ କଥା ଦେଖିବା, ଆମର ଜମିର ମାଟିର କଥା ଦେଖିବା, ଆମ ପରିବେଶ କଥା ଦେଖିବା, ତାପରେ ଜଳବାୟୁ କଥା ଦେଖିବା, ଏସବୁ କଥାକୁ ଦେଖିବା, ଯଦି ଆମେ ହିସାବକୁ ନେବା, ତାହେଲେ ଦେଶୀ ଚାଷରେ ଲାଭ ଅଛି। ଆଉ ଗୋଟେ ଲଙ୍ଗ ଟର୍ମରେ ଆର ଭବିଷ୍ୟତ ବଂଶଧରଙ୍କ ପାଇଁ ଏହାର ଗୋଟେ ଅଛି।
ନଟବର ସାର୍ଙ୍କ ବିଶେଷ ଆଗ୍ରହ ହେଲା ଯେ ସରକାର ପ୍ରତି ବ୍ଲକରେ ଗୋଟିଏ ଲେଖାଏଁ ମଡେଲ ଦେଶୀ ଚାଷ ଗ୍ରାମ ତିଆରି କରନ୍ତୁ। ଏଥିଲାଗି ସେ ପ୍ରଧାନମନ୍ତ୍ରୀଙ୍କୁ ବିଶେଷ ଭାବେ ନିବେଦନ କରିଛନ୍ତି। ନଟବର ସାର୍ କହନ୍ତି ଯେ ଦେଶୀ ବା ପ୍ରାକୃତିକ ଚାଷର ବିସ୍ତାର ପାଇଁ ଆଦର୍ଶ ଗ୍ରାମଗୁଡ଼ିକ ବେଶ୍ ସହାୟକ ହେବ। ଚାଷୀ ନିଜ ଆଖିରେ ଦେଖିଲେ ହିଁ ବିଶ୍ୱାସ କରିବେ।
ପ୍ରତି ବ୍ଲକରେ ଗୋଟିଏ ଗୋଟିଏ ମଡ଼େଲ ଭିଲେଜ ହେଉ, ଯେଉଁଟାରେ ଜିରୋ ବଜେଟ୍ ଏଗ୍ରିକଲଚରଟା କରାଯାଉ। ଏକାଥରକେ ଭାରତଟା ହେଇପାରିବନି ଏବଂ ଏଠି ସେଠି କରିକିରି ଗୋଟେ ଗାଁ ଯଦି ପୁରା ନ ହେଉଛି, ସେଇଟା ଅର୍ଗାନିକ୍ ହେଇପାରିବନି। କାରଣ ଅନ୍ୟ ବିଲରୁ ସାର ଆସିଲା, ଔଷଧ ଆସିଲା, ଏସବୁ କଥା ଆସିଲା। ଏବଂ ଯେଉଁ ଏଗ୍ରିକଲଚରର ଯେଉଁ ଅଫିସରମାନେ ଅଛନ୍ତି, ତାଙ୍କୁ କୁହାଯାଉ ଯେ ସିଏ ଏକା ସଙ୍ଗେ କହନ୍ତୁ ନାହିଁ ଏଥିରେ ହେବ, ସାର ବି ଟିକେ ପକାଇଲେ ହେବ। ଇଏ କମ୍ପ୍ରମାଇଜରେ ହେଲେ ହେଇପାରିବନି। The second thing is that there should be a ପ୍ରାକୃତିକ କୃଷି ପାଠଶାଳା in every block. The dropouts, college dropouts, university, high school dropouts, women farmers, they should be trained on organic farming. In every block there should be one Pathashala, school of natural farming.
Khordha ଜିଲ୍ଲା ବାଲିପାଟଣା ବ୍ଲକ ନରିଶ ପଞ୍ଚାୟତର ଆଉ ଜଣେ ଯୁବଚାଷୀ ଚିତ୍ତରଞ୍ଜନ ପଟାୟତ ନଟବର ସାର୍ଙ୍କ ଦ୍ୱାରା ଅନୁପ୍ରାଣିତ ହୋଇଛନ୍ତି। ସେ ନିଜ ଜମିର 70 ଭାଗ ଅଞ୍ଚଳରେ ଦେଶୀ ଧାନ ଚାଷ କରୁଛନ୍ତି। ସେ କହିଛନ୍ତି ଯେ ବିନା ଖର୍ଚ୍ଚରେ ଏହି ଧାନ ଚାଷ ହେଉଛି। କେବଳ ନିଜର ଜୈବ ଖତ ଓ ପଞ୍ଚଗବ୍ୟ ଆଦି ପଦ୍ଧତି ମାଧ୍ୟମରେ ଚାଷ କରୁଛନ୍ତି। ଆଗକୁ ଆଉ କିଛି ଜମି ଲିଜ୍ ନେଇ ଦେଶୀ ପଦ୍ଧତିରେ ଚାଷବାସ କରିବେ ବୋଲି ଚିତ୍ତରଞ୍ଜନ କହିଛନ୍ତି।
ମୁଁ 2017 ମସିହାରୁ ନଟବର ଷଡ଼ଙ୍ଗୀ ସାର୍ଙ୍କ ସହିତ ଏ ଶିକ୍ଷା କରି ମୁଁ ଏଇ କାମ ଆରମ୍ଭ କରିଛି। ଦେଶୀ ଚାଷ କହିଲେ ଆମକୁ ଲାଭ କହିଲେ କୌଣସି ଖର୍ଚ୍ଚ ହିଁ ନାହିଁ। ଯାହା ଆମେ ନିଜେ ସଂଗ୍ରହ କରୁଛୁ, ଔଷଧ ପାଇଁ ନିଜେ ସଂଗ୍ରହ କଲୁ, ସାର ପାଇଁକି ଆମେ ଜୈବିକ ଖତ ବ୍ୟବହାର କଲୁ, ଗୋବର ବ୍ୟବହାର କରୁଛୁ ଖତ ପାଇଁ, ଜିଆ ଖତ ବ୍ୟବହାର କରୁଛୁ। ଆଉ ଔଷଧ ପାଇଁ ଆମେ ପଞ୍ଚଗବ୍ୟ ତିଆରି କରୁଛୁ, ହାଣ୍ଡି ଖତ ତିଆରି କରୁଛୁ। ବିଶେଷ କରି ଆମେ ଗୋମୂତ୍ରରୁ ତିଆରି କରିକି ଆମେ ବ୍ୟବହାର କରିପାରୁଛୁ ଧାନ ବିଲରେ। ଦେଶୀ ଚାଷ ଆକ୍ଚୁଆଲି ସବୁଠୁ ଭଲ ହେବ। ଏଇଥିପାଇଁ ଆମେ ଖାଇବା, ଆମେ ମାର୍କେଟରୁ ଯେଉଁ ଚାଉଳ କିଣିକି ଖାଉ ତାଠୁ ଇଏ ସ୍ୱାଦିଷ୍ଟ। ଆପଣ ବି ଦେଖିବେ, ବିକ୍ରି ହେଉଛି 80 ଟଙ୍କା ଚାଉଳ, ଆମେ କିନ୍ତୁ ଆମର ଏଇଠି ଚାଉଳଟା ଆମେ ବିକ୍ରି କରୁଛୁ 100 ଟଙ୍କାରେ। ଆମଠୁ 100 ଟଙ୍କାରେ ଚାଷୀ, ଆମେ ଚାଷୀ ହିସାବରେ 100 ବିକ୍ରି କଲା ଲୋକ ନେଉଛନ୍ତି, କିନ୍ତୁ ଭୁବନେଶ୍ୱର ମାର୍କେଟରେ ବି 80 ଟଙ୍କାରେ ସେଇ ଚାଉଳ ମିଳୁଛି। ସେ କିନ୍ତୁ ଜୈବିକ ନୁହେଁ, ତା'ର ସ୍ୱାଦ ଅଲଗା, ଆମ ଚାଉଳର ସ୍ୱାଦ ଅଲଗା।